ଛଣାଟା ହେଇଛି, ତାକୁ ଟିକେ ଛାଣିକି ରଖିଦେବା। ଓହୋ ହୋ, ଯୋଉ ଏଇଟା ହେଉଛି 4 ନମ୍ବର ଭାରି, 3 ନମ୍ବର ଭାରି ଆମର ଛଣା ହେବ। ୟା ପରେ ଲେଗ୍ ପିସ୍ ମାଲଟା ପଡ଼ିବାର ଅଛି। ଆଉ ଟିକେ ତେଲଟା ଛାଡ଼ିବ। ଓହୋ ହୋ ହୋ। ୟା ସାଙ୍ଗକୁ ଅବିନାଶ ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଥାନ୍ତା କିରେ? କୋଲ୍ଡ ଡ୍ରିଙ୍କସ୍ ଟିକେ ହେଇଥାନ୍ତା, ଚଟଣି ଫଟଣି ଟିକେ ହେବ, ଧନିଆ ପତ୍ର, ଟମାଟୋ ଫମାଟୋ ପଡ଼ିକି ଗୋଟେ। ଦେଶୀଟା ପୁରା ଫୁଲ୍ ଖାଣ୍ଟି ଦେଶୀ। ଆପଣଙ୍କୁ ଲାଗୁଥିବ କାହିଁ ବେଶୀ କଲରଫୁଲ୍ ଲାଗୁନି। ଏଥିରେ ଆମେ କିଛି କୌଣସି ବିଦେଶୀ ଆଇଟମ୍ ଆଡ଼୍ କରିନୁ। ଟିକେ କେବଳ ଖାଲି ପିଆଜ, ରସୁଣ, ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଛି, ଧନିଆ ପତ୍ର ଟିକେ ପଡ଼ିଛି, ଆଉ ଟିକେ ଚିକେନ୍ ମସଲା, ଗରମ ମସଲା ଆଉ ଅଣ୍ଡା ଗୋଟେ ଫଟେଇ ଦିଆଯାଇଛି। ସେତିକିରେ ତେଲରେ ଖାଲି ଛଣା ହେଉଛି, ଗୋଟେ ଗୋଟେ ଠିଆ ଠିଆ ଖିଆ ହେଇଯାଉଛି, କିଛି ଆଉ ରଖା ରଖି ନାହିଁ।